ହଁ ଦର୍ଶକ ବନ୍ଧୁ, କ'ଣ ଚିହ୍ନି ପାରୁଛନ୍ତି ଏଇ ଯୋଡ଼ିଙ୍କୁ? ଇଏ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ନାମୀ ଦାମୀ କଳାକାର ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ର। ଆଉ ଆପଣମାନେ ତ ସମସ୍ତେ ଏଇ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଥିବେ। ଆଉ ଏ କଥା ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି କିଛି ମାସ ତଳେ ସୁମନ ଆଉ ସାପ୍ଲିନ ଦୁହେଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏହି ବିବାହକୁ ପୁରି ଯାଇଛି 8 ମାସ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଯୋଡ଼ିଙ୍କ ଉପରେ କାହାର କେଜାଣି ନଜର ପଡ଼ିଗଲା, ଯେଉଁଥିପାଇଁ କି ଆଜି ଅଭିନେତା ସାପ୍ଲିନ ମିଶ୍ର ଦୀର୍ଘ 2 ଦିନ ଧରି ଡାକ୍ତରଖାନା ବେଡ୍ରେ ପଡ଼ି ରହି ଆଖିରୁ ଲୁହ ଝରାଉଛନ୍ତି। ଆଉ ସେପଟେ ସ୍ୱାମୀଙ୍କର ସେବାରେ ଲାଗିଛନ୍ତି ସୁମନ, ଯେଉଁଥିପାଇଁ କି ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ର କିଛି ଦିନ ଧରି ଆଉ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁନାହାନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଛି। ତେବେ ଆସନ୍ତୁ ଜାଣିବା, କଳାକାର ସାପ୍ଲିନ ମିଶ୍ର ଆଉ ସୁମନ ପଟ୍ଟନାୟକ ହନିମୁନ୍ ଯାଉଥିବା ବେଳେ ହଠାତ୍ ଏମିତି କ'ଣ ହେଲା, ଯେଉଁଥିପାଇଁ କି ପୁରା ଚିନ୍ତାରେ ପଡ଼ିଛନ୍ତି ତାଙ୍କ ଫ୍ୟାନ୍ ଆଉ ପୁରା ପରିବାର, ଯାହାକୁ ଶୁଣିଲେ ଅବା ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ନମ୍ବର ୱାନ୍ ଯୋଡ଼ି ହେଉଛନ୍ତି ସୁମନ ଆଉ ସାପ୍ଲିନଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଅଭିନେତ୍ରୀ ସୁମନ ପଟ୍ଟନାୟକ ହିରୋଇନ୍ ହେବା ପାଇଁ ଅନେକ ସାରା ଅଡ଼ିସନ୍ ଦେଇଛନ୍ତି। ତେଣୁ ପ୍ରଥମେ ତ 2020 ମସିହାରେ ରଜ ସୁନ୍ଦରୀରେ ଭାଗ ନେଇ 18 ବର୍ଷ ବୟସରେ ୱିନର ମଧ୍ୟ ହୋଇଥିଲେ ସୁମନ। ଆଉ ତାପରେ ସୁମନକୁ ଅନେକ ସାରା ସିରିଏଲ କରିବାର ସୁଯୋଗ ମିଳିଥିଲା। ଆଉ ଠିକ୍ ସେହିପରି ସାପ୍ଲିନଙ୍କ ପୁରା ପରିବାର କଳାକାର ଅଟନ୍ତି। ସେଥିପାଇଁ ସାପ୍ଲିନ ମଧ୍ୟ କଳା ପ୍ରତି ଆଗ୍ରହ ରଖି ଶେଷରେ ଜଣେ ହିରୋର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ସୁମନ ଆଉ ସାପ୍ଲିନ ଏକାଠି ମିଶି ଢେର ସାରା ସିରିଏଲ ମଧ୍ୟ କରିଥିବାର ନଜର ଆସିଛନ୍ତି। ଆଉ ସେଇ ସିରିଏଲରୁ ସେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ଓ ଶେଷରେ ସେ ଦୁହେଁ, ଅର୍ଥାତ୍ ସାପ୍ଲିନ ଆଉ ସୁମନ, ଭଲ ପାଇ ବିବାହ ମଧ୍ୟ କରିଥିଲେ ଏବଂ ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତା ସାପ୍ଲିନ ମିଶ୍ର ଓ ଅଭିନେତ୍ରୀ ସୁମନ ପଟ୍ଟନାୟକ। ଏଥିସହିତ ବର୍ତ୍ତମାନ ସମୟରେ ଅଭିନେତା ସାପ୍ଲିନ ମିଶ୍ର ଆଉ ଅଭିନେତ୍ରୀ ସୁମନ ପଟ୍ଟନାୟକ ଅନେକ ସାରା stage show, school college programme ଏବଂ ଢେର ସାରା ମ୍ୟୁଜିକ୍ ଭିଡ଼ିଓ କରି ଆଜି ଓଡ଼ିଶାରେ ଘରେ ଘରେ ମା ମାଉସୀଙ୍କ ହୃଦୟରେ ଛୋଟ ଜାଗାଟିଏ କରି ରହି ଆସୁଛନ୍ତି ସୁମନ ଆଉ ସାପ୍ଲିନ। ଖାଲି ସେତିକି ନୁହେଁ, ବିବାହ ପରେ ସୁମନ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରିଏଲ୍ ସୁମନ ପଟ୍ଟନାୟକ ନାମରେ ଖୋଲି ନିଜର ଦୈନନ୍ଦିନର ଜୀବନୀ, କାର୍ଯ୍ୟକଳାପ ଏବଂ ଖାଦ୍ୟପେୟର ଭିଡ଼ିଓ ପ୍ରସ୍ତୁତ କରି ପୋଷ୍ଟ କରି ଆସୁଛନ୍ତି। ଆଉ ଖୁବ୍ କମ୍ ସମୟରେ, ଅର୍ଥାତ୍ କହିବାକୁ ଗଲେ ରାତାରାତି ସୁମନଙ୍କ ସହ 4 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନେ ଯୋଡ଼ି ହୋଇଥିବାର ମଧ୍ୟ ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଅଭିନେତା ସାପ୍ଲିନ ମିଶ୍ର ନିକଟସ୍ଥ ଡାକ୍ତରଖାନା ବେଡ୍ରେ ରହି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ହେଲେ ଦର୍ଶକ ବନ୍ଧୁ, ଗତ ରାତିରେ ଅଭିନେତା ସାପ୍ଲିନ ମିଶ୍ର ଆଉ ଅଭିନେତ୍ରୀ ସୁମନ ପଟ୍ଟନାୟକ ବିବାହ ପରେ ହନିମୁନ୍ ଯିବା ବାଟରେ ଘଟିଥିଲା କିଛି ଏଇଭଳି ଲୋମ ଟାଙ୍କୁରା ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ଏଇ ଦୁଃଖରେ ଭାଙ୍ଗି ପଡ଼ି ଚିତ୍କାର କରି କାନ୍ଦୁଛନ୍ତି ଅଭିନେତ୍ରୀ ସୁମନ ପଟ୍ଟନାୟକ। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ସୋସିଆଲ ମିଡ଼ିଆରେ ଅଭିନେତା ସାପ୍ଲିନ ମିଶ୍ର ଡାକ୍ତରଖାନା ବେଡ୍ରେ ପଡ଼ି ରହିଥିବାର କିଛି ଫଟୋ ବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ଆଶଙ୍କା ସୃଷ୍ଟି ହୋଇଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଭାଇରାଲ ହେଉଥିବା ଏହି ଫଟୋ ବା ଭିଡ଼ିଓ ରିଏଲ୍ ଲାଇଫ୍ର ନୁହଁ, ବରଂ ରିଲ୍ ଲାଇଫ୍ର। ଅର୍ଥାତ୍ କିଛି ଦିନ ପୂର୍ବରୁ ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ରଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଉଥିଲା, ଯେଉଁଥିରେ କି ଏଇଭଳି କିଛି ସାପ୍ଲିନ ମିଶ୍ର ଡାକ୍ତରଖାନା ବେଡ୍ରେ ଶୋଇଥିବାର ଆଉ ସୁମନ ପଟ୍ଟନାୟକ ତାଙ୍କ ପାଖରେ ବସି କାନ୍ଦୁଥିବାର ଚରିତ୍ରରେ ଅଭିନୟ କରିଥିଲେ କଳାକାର ସାପ୍ଲିନ ମିଶ୍ର ଆଉ ସୁମନ ପଟ୍ଟନାୟକ, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ବହୁ ମାତ୍ରାରେ ଡରି ଯାଇଥିଲେ। ହେଲେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଏହି ଦୃଶ୍ୟକୁ ଦେଖି ଆପଣମାନଙ୍କ ମନରେ ସୃଷ୍ଟି ହୋଇଥିବା ସନ୍ଦେହଟି ନିଶ୍ଚୟ ଭାବରେ ଦୂର ହୋଇଯାଇଥିବ। ଆଉ ଶେଷରେ ଆମେ ଏତିକି କହିବୁ କି କଳାକାର ସୁମନ ପଟ୍ଟନାୟକ ଆଉ ସାପ୍ଲିନ ମିଶ୍ରଙ୍କର କିଛି ବି ହୋଇନାହିଁ, ଅର୍ଥାତ୍ ଏହା ଏକ ମ୍ୟୁଜିକ୍ ଭିଡ଼ିଓର ଫଟୋ ବା ଭିଡ଼ିଓ। ଏଥିପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। Bureau report, Odisha news.